ସବୁ ଦର୍ଶକମାନଙ୍କୁ ନମସ୍କାର। IPN Odia ଚ୍ୟାନେଲର ସମସ୍ତ ଏଣ୍ଟାୟାର ଦର୍ଶକ ବନ୍ଧୁମାନଙ୍କୁ ହାପି ହୋଲି, ଆଉ ଏଣ୍ଟାୟାର ଷ୍ଟାଫ୍ ଆଉ ଓନରକୁ ମୋର ହାପି ହୋଲି। ଆଉ thank you so much, because ତାଙ୍କ ପାଇଁ ଆସିକି ଆପଣଙ୍କ ସହିତ ହୋଲିର ମାନେ ଯେଉଁ ପରମ୍ପରା ଆହୁରି ନିଆରା ହେଇଯାଉଛି, ମାନେ ବହୁତ ହାପି।
କେତେ ଖୁସି ଲାଗୁଛି ଆମ ଷ୍ଟୁଡ଼ିଓକୁ ଆସିକି?
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ଷ୍ଟୁଡ଼ିଓକୁ ଆସିଛି, ବହୁତ ଖୁସି ଲାଗୁଛି ଆଉ ବହୁତ କୋଅପରେଟ୍।
ଏଥର ହୋଲି କେମିତି କାଟୁଛନ୍ତି ଆପଣ?
ହୋଲି ଆପଣମାନଙ୍କ ସହିତ କାଟିଲି। ଯେହେତୁ କୋଭିଡ଼ କଟକଣା ଅଛି, ଆମର ଓଡ଼ିଶା ସରକାର ମନା କରିଛନ୍ତି ଆମର, ଯେହେତୁ କୋଭିଡ଼ ପୁଣି ଏଗେନ୍ ମାନେ ଆସିଛି, ସେଥିଲାଗି ଆମର ବାହାରେ ସେଲିବ୍ରେସନ୍ କରିବେନି। ମୋର ତ ବହୁତ ପ୍ରୋଗ୍ରାମ୍ ଥିଲା, ହୋଲି ପ୍ରୋଗ୍ରାମ୍ ଥିଲା, କ୍ୟାନସଲ୍ କରିଦେଲି। ଆଉ ଆମେ ଘରେ ଭିତରେ ରହିକି ଆମେ ଯେମିତି ମୁଁ ଯେମିତି ଆପଣଙ୍କ ସହିତ ମୁଁ ସେଲିବ୍ରେସନ୍ କଲି ଷ୍ଟୁଡ଼ିଓରେ ସମସ୍ତଙ୍କ ଷ୍ଟାଫ୍ ସହିତ, ସେମିତି ଘରେ ରହିକି ଫ୍ୟାମିଲିଙ୍କ ସହିତ ଟିକେ ସେଲିବ୍ରେସନ୍ କରିବୁ, ମିଠା ଖାଇବୁ ଆଉ ବହୁତ ସାରା ମସ୍ତି କରିବୁ, ଏନ୍ଜୟ କରିବୁ ଆଉ।
ଆମ ଦର୍ଶକ ବନ୍ଧୁ ଜାଣିବାକୁ ଚାହାନ୍ତି, ରାନୀ କେବେ ବାହା ହେଉଛନ୍ତି?
ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି?
ଆମେ ମାନେ ସମସ୍ତେ ଜାଣିବାକୁ ଚାହୁଁଛୁ।
ଦର୍ଶକମାନେ ବହୁତ ଶୀଘ୍ର ଜାଣିବେ। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର କେହି ବି ଏମିତି ହେଇନଥିବେ, କରିନଥିବେ ଏମିତି ମ୍ୟାରେଜ୍ ମୁଁ କରିବି।
ରାନୀ ପ୍ରିୟଦର୍ଶିନୀଙ୍କର ପ୍ରଥମ ପ୍ରେମ?
ମୋର ଅଡ଼ିଏନ୍ସ।
ଅଡ଼ିଏନ୍ସ। କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ବେଶୀ ମାନେ ଯେତିକି ମୋ ଦର୍ଶକ ଅଛି ବହୁତ ମାତ୍ରାରେ ଭଲ ପାଏ, ଆଉ ମୋ ପ୍ୟାରେଣ୍ଟସ୍ ଆଉ ଗଡ଼ଙ୍କୁ ତ ବହୁତ ମାତ୍ରାରେ ଭଲ ପାଏ ଆଉ।
ଆଚ୍ଛା, ରାନୀ ପ୍ରିୟଦର୍ଶିନୀଙ୍କ ଆଇଡଲ୍?
ମୋ ଆଇଡ଼ଲ୍ ହେଉଛି ଆମର ବଲିଉଡ଼ରେ କରୀନା କପୁର।
କରୀନା କପୁର। ଗୋଟେ ଫେଭରାଇଟ୍ ଡାଇଲଗ୍ ଆମ ପାଇଁ?
ମାନେ ଡାଇଲଗ୍ କହିବି, ମାନେ ନେଗେଟିଭ୍ କହିବି ନା ପଜିଟିଭ୍?
ନେଗେଟିଭ୍ ବି ପ୍ଲସ୍ ପଜିଟିଭ୍ ବି।
ହୋଲିର ମାନେ ପରମ୍ପରା, ଯେହେତୁ ହୋଲି ଆମେ ଭିତରେ ସେଲିବ୍ରେସନ୍ କରିଛନ୍ତି, ଗୋଟେ ଡାଇଲଗ୍ କହିଦେଉଛି, ଛୋଟ ଡାଇଲଗ୍ଟେ, ଲଭ୍ ଡାଇଲଗ୍ କହିଦେଉଛି। ଯେତେବେଳେ ଗୋଟେ ପୁଅଟେ ଝିଅକୁ ଭଲ ପାଏ, ଯେତେବେଳେ ସିଏ କାହା ମାନେ ସେ ଭଲ ପାଇବା ତାକୁ ନ ମିଳେ, ସିଏ ଅନ୍ୟ ଜାଗା ମ୍ୟାରେଜ୍ କରେ, ତାକୁ କେମିତି ଫିଲ୍ ହେବ, ସେଇ ଡାଇଲଗ୍ଟା ମୁଁ କହିଦେଉଛି କେମିତି ଲାଗେ। ନିଜକୁ କ'ଣ ଦେଖୁଛ ସୁଶାନ୍ତ? କ'ଣ ଅଛି ଏ ଜୀବନରେ? ଏ ଜୀବନରେ କିଛି ବି ନାହିଁ। ଆଉ ଯାହା ଭାବୁଛି ସେ କ'ଣ ସତ ହେଇପାରିବ? ନା ନା ନା, ଏଇଟା କେବେ ବି ସତ ହେଇପାରିବନି। ଅମନ ତ ଲିସାକୁ ଭଲ ପାଉଛି ଆଉ ସେ ଲିସାର ହେବା ପାଇଁ ଚାହୁଁଛି। କାହିଁକି କାହିଁକି ଏ ମନକୁ ବୁଝେଇ ପାରୁନି, ଏ ଦିଲକି ବୁଝେଇ ପାରୁନି? କାହିଁକି କାହିଁକି ଜୀବନଠୁ ଅଧିକ ତାଙ୍କୁ ଭଲ ପାଉଛି? ନା ନା, ମୁଁ ଯଦି ତାଙ୍କ ପାଖାପାଖି ରହିବି, ତାଙ୍କ ପ୍ରତି ଭଲ ପାଇବା ଆହୁରି ବଢ଼ିଯିବ, ଏତେ ବଢ଼ିଯିବ ଯେ ମୁଁ ତାଙ୍କଠୁ ଦୂରେଇ ପାରିବିନି। ବହୁତ ବହୁତ ଦୂରକୁ ଚାଲିଯିବି, ଏତେ ଦୂରକୁ ଚାଲିଯିବି ଯେ ସେ ମୋତେ କେବେ ବି ଖୋଜିଲେ ପାଇବେନି। ଆଉ ଯଦି ପ୍ରକୃତରେ ମୋତେ ସିଏ ଭଲ ପାଉଥିବେ, ସେ ଜାଣିପାରିବେ ମୁଁ ତାଙ୍କୁ କେତେ ଭଲ ପାଉଛି। ଆଉ ସେତେବେଳକୁ କିଛି ବି ନଥିବ, ସବୁ ସବୁ ସରିଯାଇଥିବ, ସବୁ ସରିଯାଇଥିବ। Holi, happy Holi.
Happy Holi, ma'am.
Same to you.
Happy Holi, ma'am.
Same to you.
ଆଚ୍ଛା ମ୍ୟାମ୍, ଆମେ ଆପଣଙ୍କୁ ମାନେ ଆଗକୁ ଆପଣଙ୍କୁ ଆମେ ରାଜନୀତିରେ ଦେଖିପାରିବୁ କି?
କାହିଁକି ରାଜନୀତି ଦେଖିବ ବୋଲି ଏ କ୍ୱେଶ୍ଚିନ୍ କଲେ? କ'ଣ ଟାଇମ୍ ଦେଖିଲେ ମୋଠି ଯେ ତମେ ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ କରିଛନ୍ତି ମୁଁ ରାଜନୀତିରେ ଭାଗ ଦେବି କି?
ମାନେ ଆପଣ ଏତେ ସୋସିଆଲ ୱାର୍କ କରୁଛନ୍ତି ତ ସେଇ।
ନାଇଁ, ମୁଁ ଏବେ ତ ସୋସିଆଲ ୱାର୍କ କରୁନି। ମୁଁ ଗୋଟେ 10 ଇୟର୍ସ ହେଲାଣି ସୋସିଆଲ ୱାର୍କ କରୁଛି, କିନ୍ତୁ ସେତେବେଳେ ମିଡ଼ିଆର ଚାହିଦା ଏତେ ନଥିଲା। ଏବେ ମିଡ଼ିଆର ଚାହିଦା ଏତେ ବଢ଼ିଗଲାଣି ଯେ ରାତି ପାଇଲେ ସୋସିଆଲ ମିଡ଼ିଆରେ ସବୁକିଛି ଅପଡ଼େଟ୍ ହେଉଛି, ବୁଝିପାରିଲେ? ସେଥିଲାଗି ସବୁକିଛି ମାନେ ଏତେ ବଢ଼ିଗଲା, ସବୁକିଛି ଅପଡ଼େଟ୍ ହେଇଯାଉଛି, ଜାଣିପାରୁଛନ୍ତି ନା। ମୁଁ ସୋସିଆଲ ସେମିତି କିଛି ନାହିଁ, କିନ୍ତୁ ବଟ୍ ଆମର ବଂଶର ଅଛି ରାଜନୀତି ବଂଶ। ମୋ ଦାଦା ଯିଏ ଥିଲେ, ମାନେ ଭଦ୍ରକ ଜିଲ୍ଲାରେ ଥିଲେ ଆଉ 7 ବର୍ଷ ରହିଛନ୍ତି MLA ପୋଷ୍ଟରେ, ବଟ୍
ଯଦି ଆପଣ ରାଜନୀତି କରନ୍ତି ତ କୋଉ ଦଳରେ ଯିବାକୁ ଚାହିଁବେ?
ସେ ପର୍ଯ୍ୟନ୍ତ ଯାଆନ୍ତୁନି, ବୁଝିଗଲେ? ବହୁତ ଲେଟ୍।
ରାନୀ ମ୍ୟାମ୍କୁ ଆମେ ଯେଉଁ ଏତେ ସୋସିଆଲ ୱାର୍କ କରୁଛନ୍ତି, ତ ସେଇ ହିସାବରେ ଆମେ ରାଜନୀତିରେ ମ୍ୟାମ୍ ଆପଣଙ୍କୁ ଆଉ ଥରେ ଦେଖିପାରିବୁ?
ଏଇ ନାଇଁ, ଆକ୍ଚୁଆଲି ରାଜନୀତିରେ ଆପଣ ଯେଉଁ କହିଲେନି, ଡାଇରେକ୍ଟ କ୍ୱେଶ୍ଚିନ୍ କଲେ, ମୁଁ ସୋସିଆଲ ୱାର୍କ ମୁଁ କାମ କରୁଛି ମାନେ ରାଜନୀତିରେ ଯିବି, ଏଇଟା ଇମ୍ପସିବଲ୍। ବଟ୍ ଆମ ଜିନ୍ରେ ଅଛି ରାଜନୀତି, ବଟ୍ ମୁଁ ଏବେ ରାଜନୀତି ଯିବା ପାଇଁ ଚାହୁଁନି, କାହିଁକିନା ମୁଁ ଲୋକମାନଙ୍କ ସେବା କରିବା ପାଇଁ ଚାହୁଁଛି, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ ଚାହୁଁଛି ଆଉ ଲୋକଙ୍କର ଦୁଃଖକୁ ବାଣ୍ଟିବା ପାଇଁ ମୁଁ ଚାହୁଁଛି। ଯେକୌଣସି ଜାଗାରେ ପ୍ରୋବ୍ଲେମ୍ ହେଉଛି, ଯେଉଁଠି ମୋତେ ଖବର ଆସୁଛି, ମୁଁ ସେ ଜାଗାରେ ଯାଇ ପହଞ୍ଚି ଯାଉଛି। ସେଥିପାଇଁ ଲୋକମାନେ ଭାବୁଛନ୍ତି ଯେ ପ୍ରାୟ ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ମୋତେ ଏମିତି କାମ କରୁଛନ୍ତି, ମାନେ ରାଜନୀତି ଯିବା ପାଇଁ ଚାହୁଁଛନ୍ତି, କେଉଁ ଦଳର ଯିବା ପାଇଁ ଚାହୁଁଛନ୍ତି। ସେମିତି କିଛି ନାହିଁ, ବଟ୍ ମୁଁ 10 ଇୟର୍ସ ହେଲାଣି ସୋସିଆଲ ୱାର୍କ କରିଆସିଛି, ଆଗକୁ ବି କରିବି।
ସୋସିଆଲ ୱାର୍କ ପାଇଁ କେମିତି ମନ ବଳିଲା ଆପଣଙ୍କର?
ଏମିତି ଏଇଟା ମୋ ବାପାଙ୍କର ପ୍ରେରଣା। ତ ମୋ ବାପା ବହୁତ ଭଲ, ମାନେ ଏସବୁ ଜିନିଷ କରିବା ବହୁତ ଭଲ, ମାନେ ଏନକରେଜ୍ କରନ୍ତି। ସିଏ କୁହନ୍ତି, ମୋ ବାପା କୁହନ୍ତି ଯେ ମାନେ ସବୁ ମାନେ ଯେଉଁ ଖାଇବାଟା ନିଜେ ଖାଇଦେଲେ ଯେତିକି ଖୁସି ନ ମିଳେ, ଯେଉଁ ଖାଇବାଟା ଆସେ ଘରକୁ ସେଇଟା ବାଣ୍ଟିକି ଖାଇବାରେ ସମସ୍ତଙ୍କୁ ବହୁତ ଖୁସି ମିଳେ। ସେ ମଜା ତାର ନିଆରା, ତାକୁ ବହୁତ ଭଲ ଲାଗେ। ସେଥିଲାଗି ମୋ ବାପାଙ୍କର ପ୍ରେରଣା ପାଇଁ ମୁଁ ଆଜି କାମ କରୁଛି।
ବହୁତ ଭଲ କଥା।
ମୋ ବାପା ବହୁତ ଖୁସି।
ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଖାଇବାକୁ ଭେଜ୍ ଭଲ ଲାଗେ। ନନଭେଜ୍ ଭିତରେ ଫିସ୍ ଆଉ ଏଗ୍, ଆଉ ନହେଲେ ସବୁବେଳେ ସିମ୍ପଲ୍, କାହିଁକିନା ଆମର ହେଉଛି ଫିଗରଟା ହେଉଛି ଇମ୍ପୋର୍ଟାଣ୍ଟ ଥାଏ, ବଡ଼ିଟା maintain ପାଇଁ ସେଥିଲାଗି ଟିକେ ବହୁତ ଡାଇଟ୍ କନସିୟସ୍ ଆଉ।
Figure maintain ମ୍ୟାମ୍, ଆପଣ ଗୋଟେ ଆୱାର୍ଡ଼ ପାଇଥିଲେ ଆଲବମ୍ କୁଇନ୍ ଓକ୍ତାରୁ, କ'ଣ କହିବେ ସେ ଆୱାର୍ଡ଼ ବିଷୟରେ?
ଆଜ୍ଞା। ଏବେ ନୁହେଁ, ମୁଁ 2018ରେ ପାଇଥିଲି ସେ ଆୱାର୍ଡ଼ଟା। ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ସେତେବେଳେ ବହୁତ ଗୁଡ଼ାଏ ଆଲବମ୍ କରିଥିଲି। ଯେତେବେଳେ ଗୁଡ଼ାଏ ଆଲବମ୍ କରିଥିଲି, ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ବନ୍ଦ କଲା, ବହୁତ ହିଟ୍ ହିଟ୍ ଆଲବମ୍ ଦେଇଥିଲି। ବବି ମିଶ୍ର ସହିତ ଆଗଧାଡ଼ିର ଯେତେ ମାନେ ରୋମାଣ୍ଟିକ୍ ଆଲବମ୍ ହଉ, ବର୍ଷା ଗୀତ ହଉ, ସମ୍ବଲପୁରୀ ହଉ ଦେଇଥିଲି। ତାପରେ ମୁଁ ପାଇଥିଲି ଆଲବମ୍ କୁଇନ୍ ଆୱାର୍ଡ଼ ପାଇଥିଲି। ତାପରେ ସମ୍ବଲପୁରୀ କୁଇନ୍ ବି ପାଇଥିଲି ଗୋଟେ।
ଆଲବମଟା କ'ଣ ଥିଲା?
ମୋର ଫାଷ୍ଟ ଆଲବମ୍ ଥିଲା ପ୍ରେମ କେମିତି ହୁଏ, ସୁପର ଡୁପର ହିଟ୍ ଗୀତ ବବି ମିଶ୍ର ସହିତ।
ସେଟା କାହା ସହିତ ହେଇଥିଲା?
ସେଟା ବବି ମିଶ୍ର ସହିତ ହେଇଥିଲା। ସେ ଗୀତଟା ସୁପର ହିଟ୍ ହେଇଥିଲା। ଲୋକମାନେ ସେଥିରେ ମୁଁ ଜାଣେ।
ସେ ଗୀତରୁ ଦି ଲାଇନ୍ ଗାଇପାରିବେ ଆମ ପାଇଁ?
ହଁ, ମୁଁ ଗାଇବି, ସିଙ୍ଗର ତ ନୁହେଁ, ଗାଇବି।
ଓକେ, ଠିକ୍ ଅଛି।
ଆକ୍ଚୁଆଲି ସେଟା ମ୍ୟୁଜିକ୍ ଦେଇଥିଲେ ଆମର ଗୁଡଲି ରଥ, ଗାଇଥିଲେ ଆମର ତପୁ ମିଶ୍ର ଆଉ ବାବୁ ମାନେ କିଶୋର, ମାନେ ବିଭୁ କିଶୋର। ମୁଁ ପତି ଖାଇଦେଉଛି। କେଜାଣି ଏମିତି କାଇଁ ହୁଏ, ଜଣକୁ ଏ ମନ ଖୋଜୁଥାଏ, ସପନ ସରେନି ରାତି ସରିଯାଏ, ତମେ ଜାଣିଛ କି ପ୍ରେମ କେମିତି ହୁଏ, ହୋ ପ୍ରେମ କେମିତି ହୁଏ।
ମ୍ୟାମ୍, ଆପଣ ଗୋଟେ ଡାଇଲଗ୍ କୁହନ୍ତୁ।
ଡାଇଲଗ୍ ତ ବହୁତ ଗୁଡ଼ାଏ ଅଛି, କିନ୍ତୁ ନେଗେଟିଭ୍ ଡାଇଲଗ୍ କହିବି ଆପଣ ବସିବେ।
ଗୋଟେ ନେଗେଟିଭ୍ ଡାଇଲଗ୍ କୁହନ୍ତୁ। ଏତେ କ୍ୟୁଟ୍ ମୁହଁରେ ଗୋଟେ ନେଗେଟିଭ୍ ଡାଇଲଗ୍ ଆମେ ଦେଖିବାକୁ ଚାହୁଁଛୁ।
ନେଗେଟିଭ୍ କଲେ ଲୋକମାନେ ରାଗିବେ, ଫିର୍ ବି କହିଦେଉଛି। ମୋର ନେଗେଟିଭ୍ ଭଲ ଲାଗେ ବହୁତ ମୋତେ କରିବାକୁ, କାହିଁକିନା ନେଗେଟିଭ୍ ଲୋକମାନେ ବହୁତ ପସନ୍ଦ କରନ୍ତି ମୋତେ ନେଗେଟିଭ୍ ଲୁକ୍ରେ। ଆଉ କହିଦେଉଛି ଗୋଟେ ନେଗେଟିଭ୍ ଡାଇଲଗ୍। ଏକ୍ସକ୍ୟୁଜ୍ ମି, ତମକୁ ଦେଖାଯାଉନା, ତମେ ଜାଣି ଶୁଣି ଧକ୍କା ମାରୁଛ। ଏ ମିଷ୍ଟର, ତମର ଏଇ ସ୍ମାର୍ଟନେସ୍ କଥା ତମ ପାଖରେ ରଖ। ତମ ଭଳି ପୁଅକୁ ମୁଁ ଭଲ ଭାବରେ ଜାଣିଛି, ଆଉ ଏ ଓଡ଼ିଶାର ପୁଅମାନଙ୍କୁ ଜାଣିବା ପାଇଁ ମୁଁ ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ତମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ତମକୁ ଯିବାକୁ ଦେବିନି। ଏକ୍ସକ୍ୟୁଜ୍ ମି, ତମେ ବୋଧେ ଜାଣିନ ମୁଁ କିଏ। ମୁଁ ଡିଏସ୍ଙ୍କ ଝିଅ ଲିସା ଚୌଧୁରୀ, ଡଟର ଅଫ୍ ରାଜେଶ ଚୌଧୁରୀ। ମୁଁ ଯଦି ଚାହିଁବି ଗୋଟେ ଗୋଟେ ମିନିଟ୍ରେ ଏଇଠି ତୁମକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ପଠାଇଦେବି। ପ୍ରଥମେ ପ୍ରଥମେ ମୋତେ ସରି ମାଗ, ଦେନ୍ ତମ ରାସ୍ତାରେ ତମକୁ ଯିବାକୁ ଦେବି। ସରି ନ ମାଗିଲା ପର୍ଯ୍ୟନ୍ତ ମୁଁ ଜମା ବି ଦେବାକୁ ଦେବିନି। ଏକ୍ସକ୍ୟୁଜ୍ ମି, ତମେ ମୋତେ ସରି ମାଗବନି ତ ଠିକ୍ ଅଛି, ତମକୁ ଯଦି ମୁଁ ଲିସି ନ ଶିଖେଇଛି, ମୋ ନାଁ ବି ଲିସା ଚୌଧୁରୀ ନୁହେଁ। Just wait and see.
ଇଏ ତ ମ୍ୟାମ୍ ଡରିବ, ମୁଁ ଡରିଗଲି ଏଇଠି ଆପଣଙ୍କ ପାଖରେ ବସିକି।
ନାଇଁ, ଏଠି ଟିକେ କମରେ କହିଲି, ବୁଝିଲେ? କିନ୍ତୁ ଯେତେବେଳେ ଷ୍ଟେଜକୁ ଯାଏ, ଏଇଟା ମୁଁ ବହୁତ ଜୋରରେ ଲାଉଡ଼ରେ କୁହେ। ଲୋକମାନେ ମାନେ ଗୋଟେ ଗୋଟେ ମାନେ ସେତେବେଳେ କ'ଣ ଯାହା ବି ମାନେ କରୁ, ଡାଇରେକ୍ଟ କମେଣ୍ଟ ଆଣ୍ଡ କମ୍ପ୍ଲିମେଣ୍ଟ ଲୋକମାନେ ଦେଇଦିଅନ୍ତି। ଆମେ ସବୁବେଳେ କ୍ୟାମେରା ପଛରେ ଆକ୍ଟିଂ କରୁ, ଲୋକମାନେ ଜାଣିପାରନ୍ତିନି, ଆମକୁ ଫିଡ଼ବ୍ୟାକ୍ ଆମର କମେଣ୍ଟ ମାଧ୍ୟମରେ ଦିଅନ୍ତି। କିନ୍ତୁ ଯେତେବେଳେ ଗୋଟେ ଷ୍ଟେଜକୁ ଆମେ ଗେଷ୍ଟ ପ୍ରୋଗ୍ରାମ୍ ଯାଉ, ସେତେବେଳେ ମୁଁ ଡାଇଲଗ୍ କୁହେ, ନେଗେଟିଭ୍ ଡାଇଲଗ୍, ଲୋକମାନେ ରାଗିଯାଆନ୍ତି।
ହଁ, ଏତେ ଭଲ ମାନେ ହାପି ହାପି ମୁହଁରେ ଯଦି ଏମିତି ଗୁସ୍ସା ବାଲା ଡାଇଲଗ୍ କହିବେ।
ହଁ, ଅବଭିୟସଲି ଲୋକମାନେ ରାଗିଯିବେ।
ମୁଁ ତ ଏଇଠି ଆପଣଙ୍କ ପାଖରେ ବସି ଡରିଗଲି କି ସତରେ।
ଏଇ ତ କିଛି ନାହିଁ। ମୁଁ ମୋର ମନେ ଅଛି, ଗୋଟେ ଶିବାନୀକି ଯାଇଥିଲି ଥରେ, ଆମର ଭଦ୍ରକ ଯାଇଥିଲି। ଏଇ ମାନେ ଏମିତି ଗୋଟେ ଡାଇଲଗ୍ କହିଲି, ପୁରା ଦେହ ମାନେ ଲୋକଙ୍କର, ମାନେ ସେ ଯାହା ପାର୍ଟିରେ ଯେତିକି ଲୋକ ଅଛନ୍ତି ଆଉ ଅଡ଼ିଏନ୍ସ ମାନେ ଅଛନ୍ତି ପ୍ରାୟ, ତାଙ୍କ ଦେହ କ'ଣ ହେଇଗଲା, ଦେହ ପୁରା ଇଏ ହେଇଗଲା। କହିଲି, ସତରେ ତମେ ରାନୀ ମାରିଦେବ ନା କ'ଣ ଷ୍ଟେଜ୍?
ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଆମକୁ କିଛି କହିବେ?
ମୁଁ ମୋ ଲାଇଫ୍ରେ ସେ ଷ୍ଟ୍ରଗଲ୍ ବହୁତ କରିଛି। ଷ୍ଟ୍ରଗଲ୍ ନ କରିଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ଲାଇଫ୍ର ଯେଉଁଠି ନିଜ ଭିତରେ କନଫିଡେନ୍ସ ଥାଏ ଆଉ ଷ୍ଟ୍ରଗଲ୍ ଥାଏ, ନିଶ୍ଚିତ ନିଶ୍ଚିତ ମାନେ ସକ୍ସେସ୍ ହୁଅନ୍ତି। ଆଉ ଯେଉଁ ଲାଇଫ୍ର ଡ୍ରିମ୍ ନାହିଁ, ସେ ଲାଇଫ୍ର ମୂଲ୍ୟ କିଛି ନାହିଁ। ମୁଁ ସବୁବେଳେ ବଡ଼ ବଡ଼ ଡ୍ରିମ୍ ଦେଖେ, ଆଉ ତାକୁ ଡ୍ରିମ୍କୁ ପୂରଣ କରିବାକୁ ହେଲେ ଆମକୁ 100% ନାହିଁ, 200% ଟ୍ରାଏ କରିବାକୁ ପଡ଼ିବ।
ମ୍ୟାମ୍, ଆପଣଙ୍କ ସ୍ୱପ୍ନର ରାଜକୁମାର କିଏ? ସତ କହିବେ, ଟୋଟାଲି ମିଛ କହିବେନି।
କାହିଁ ଏତେ ଶୀଘ୍ର ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍?
ମାନେ ଆମେ ଟିକେ ଜାଣିବୁ, ଆମ ଦର୍ଶକ ବି ଜାଣିବେ ବହୁତ, ମାନେ ରାନୀ ମ୍ୟାମ୍ କେବେ ବାହା ହେବେ, ତାଙ୍କର କିଏ ଅଛନ୍ତି ନା ନାହିଁ?
ମୋର ତ ମୋ ଦର୍ଶକ ମାନେ ହେଉଛନ୍ତି ମୋ ସପନର ରାଜକୁମାର।
ନା ନା, ସତ କୁହନ୍ତୁ।
ସତରେ କହୁଛି, ମୁଁ ଯେତେବେଳେ ମ୍ୟାରେଜ୍ କରିବି, ୟୁନିକ୍ ମ୍ୟାରେଜ୍ କରିବି, ସେ ସବୁ ଦର୍ଶକମାନେ ଜାଣିବେ। ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କେହି ମ୍ୟାରେଜ୍ କରିନଥିବେ, ମୁଁ ଏମିତି କରିବି, ବୁଝିପାରିଲେ? ଆଉ ବହୁତ ମାନେ ଏମିତି ମାନେ ୟୁନିକ୍ ବା କହିଲି କି ଓଲିଉଡ଼ ଇଣ୍ଡଷ୍ଟ୍ରିର କୌଣସି ଆର୍ଟିଷ୍ଟ କରିନଥିବେ, ଯେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ୟୁନିକ୍, ସେମିତି ୟୁନିକ୍ ମ୍ୟାରେଜ୍ କରିବି।
ତାହେଲେ ରାନୀ ମ୍ୟାମ୍ଙ୍କ ମ୍ୟାରେଜ୍ ଦେଖିବାକୁ ହେଲେ ୱେଟ୍ କରିବାକୁ ପଡ଼ିବ।
ୟେସ୍, ୱେଟ୍ କରିବା ବହୁତ, ମାନେ ୱେଟ୍ କରିବାକୁ ପଡ଼ିବ ଟିକେ ଟିକେ। ଲାଇଫ୍ ଅଛି ଆଉ ବହୁତ କିଛି ଗୁଡ଼ାଏ କାମ ଅଛି, ସବୁ ସାରିକି ତାପରେ ମ୍ୟାରେଜ୍ କଲେ ଟିକେ ସିଏ ଲାଇଫ୍ରେ ଗୋଟେ ଟାଇମ୍ ଦେବାକୁ ପଡ଼ିବ। ସେ ଟାଇପ୍ର ଟାଇମ୍ ନଦେଲେ ଘରେ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେବ। ସେଥିଲାଗି ସବୁ କିଛି ଭାବିଚିନ୍ତି।
ପ୍ରେମ ହେଇଛି କି ନାହିଁ?
ପ୍ରେମ ତ ଲାଗିଛି। ପ୍ରେମ ଯଦି ଲାଗିନଥାନ୍ତା, ଏ ରଙ୍ଗ କ'ଣ ଥାନ୍ତା?
ଇଏ ହେଉଛି ରଙ୍ଗର ପ୍ରେମ। ଆଚ୍ଛା ରାନୀ ମ୍ୟାଡ଼ାମ, ଆପଣ ଖାଇବା ପାଇଁ ବେଶୀ ଭଲ ପାଆନ୍ତି ନା ଖୁଆଇବା ପାଇଁ?
ଖୁଆଇବା ପାଇଁ ବେଶୀ ଭଲ ପାଏ।
ମାନେ କ'ଣ କୋଉ କୋଉ ଡିଶ୍ ବନେଇ ଶିଖିଛନ୍ତି ଆପଣ?
ମୁଁ ବନେଇ ଶିଖିଛି, ମାନେ ସେତିକି ଚାଇନିଜ୍ ଆଇଟମ୍ ଭଲ ଶିଖିଛି। ଚିଲି ଉପରେ ମୁଁ ସବୁବେଳେ ଯେତେ ବି ମୋ ସାଙ୍ଗସାଥି କି କ୍ଲୋଜ୍ ମାନେ ଯେଉଁମାନେ ଆସନ୍ତି ଘରକୁ, ମୁଁ ଭାଇ ତୁମେ ଯେ ଯେଉଁମାନେ ଆସନ୍ତି, ସବୁବେଳେ chilli mushroom, chilli chicken, chilli paneer, chilli item ମୁଁ ବେଶୀ ବହୁତ ଭଲ କରେ ମୁଁ ସେଇଥିପାଇଁ। ଆଉ ସୁଇଟ୍ ବି କରେ, ବୁଝିପାରିଲେ? ଲକଡାଉନ୍ ସଟଡାଉନ୍ରେ ବହୁତ କିଛି ତ ମୁଁ କରିଥିଲି।
ଲକଡାଉନରେ ବହୁତ ସାରା ଟାଇମ୍ ମିଳିଯାଇଥିବ।
ଟାଇମ୍ ମିଳିଯାଇଥିଲା ସବୁବେଳେ ପ୍ରାକ୍ଟିସ୍ ସହିତ। ସେ ମାନେ ଘରେ ତ ଥିଲି, ଘରେ ମାନେ ଘରେ ଫ୍ୟାମିଲିଙ୍କ ସହିତ ରୋଷେଇ କରି ଖାଇବାକୁ ଦେଉଥିଲି।
ଆଚ୍ଛା ମ୍ୟାମ୍, ଆପଣ ବେଶୀ ମାମାଙ୍କୁ ଭଲ ପାଆନ୍ତି ନା ବେଶୀ ବାପାଙ୍କୁ? କିଏ ଆପଣଙ୍କୁ ମାନେ ଏଇ ଲାଇନ୍ରେ ଯିବା ପାଇଁ କିଏ ଏତେ ସପୋର୍ଟ କରିଛନ୍ତି ଆପଣଙ୍କୁ? କାହା ତରଫରୁ ବେଶୀ ସପୋର୍ଟ ମିଳିଛି?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ମୋ ମାମାଙ୍କ ଘରେ ଥିଲି। ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ଆଉ ସେତେବେଳେ ମାଆର ସ୍ନେହ କ'ଣ ଜାଣିନି, ମାଆର ଭଲ ପାଇବା କ'ଣ ଜାଣିନି, ସେତେବେଳେ ଜାଣିପାରିନଥିଲି। ଯେତେବେଳେ ବହୁତ ଛୋଟ ହେଇଥିଲି, ମୋ ବାପାଙ୍କର ସ୍ନେହ, ବାପାଙ୍କ ମାନେ ବାପା ଭିତରେ ମାଆଙ୍କର ମାନେ ସ୍ନେହ, ମୋ ବାପାର ମାନେ ବହୁତ ଆମକୁ, ଆମେ ଯେହେତୁ ବହୁତ ବଡ଼ ମାନେ ଥିଲୁ, ପାଞ୍ଚ ଭଉଣୀ ଗୋଟିଏ ପୁଅ, 6 ଜଣ ପରିବାର। ମୋ ବାପା ଆମକୁ ସବୁ ହ୍ୟାଣ୍ଡେଲ୍ କରନ୍ତି, ନିଜେ ରୋଷେଇ କରି ଆମକୁ ଖାଇବାକୁ ଦେଇଦିଅନ୍ତି। ଛୋଟ ଛୋଟ ହେଇଥିଲୁ ସମସ୍ତେ। ମୋ ବାପାଙ୍କୁ ବହୁତ ମାତ୍ରାରେ ଭଲ ପାଏ, ବାପା ବି ମୋତେ ବହୁତ ମାତ୍ରାରେ ଭଲ ପାଆନ୍ତି। ଆଉ ମୁଁ ତାଙ୍କୁ ଗୋଟେ ଦିନ ନ ଦେଖିଲେ ରହିପାରେନି।
ତାହେଲେ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ଘଟଣାଟେ ଘଟିଯାଇଛି।
ସେଇଟା ମୋର ସବୁବେଳେ ମୋର ମେମୋରି ହେଇକି ବହୁତ ଇଏ ମିସ୍ କରେ ମୋ ମାମାଙ୍କୁ, ସେଥିପାଇଁ ଲେଖିଛି। ଦେଖନ୍ତୁ, ମିସ୍ you mom. ମୋ ମାମାଙ୍କୁ ମିସ୍ କରୁଛି ସବୁବେଳେ ପାଇଁ। ମୋ ମାମା ମୋ ସହିତ ଅଛନ୍ତି।
ଚାଲନ୍ତୁ ଆମେ ଫିଲ୍ମ ବିଷୟରେ କିଛି ଜାଣିବା। ତ ମ୍ୟାମ୍ଙ୍କର ପ୍ରଥମ ଫିଲ୍ମ ଥିଲା ହାଇ ମୋର୍ ଦିଲ, ସେ ବିଷୟରେ ଟିକେ।
ନାଇଁ, ମୋର ଥିଲା ହାଇ ମୋର ଦିଲ, ମାନେ ଫିଲ୍ମଟା ଥିଲା, ଏପର୍ଯ୍ୟନ୍ତ ରିଲିଜ୍ ହେଇନି। କିନ୍ତୁ କଟି ପତଙ୍ଗ ମୁଭି ଯେଉଁ ହେଇଥିଲା, ସେଇଟା ରିଲିଜ୍ ହେଇଯାଇଛି। ସେଥିରେ ପଜିଟିଭ୍ କ୍ୟାରେକ୍ଟର ଥିଲା, କିନ୍ତୁ ଭଲ ମୁଭି ଥିଲା, ଭଲ ହେଇଥିଲା। ଗୀତଟା ବହୁତ ଭଲ ହେଇଥିଲା, ଦିଲେ ରୋମାନ୍ସ ମୋର ଭରି ଦେଇଛି, ବହୁତ ଭଲ ହେଇଥିଲା ଗୀତଟା। ଫିଲ୍ମଟା ବି ବହୁତ ଭଲ ହେଇଛି, ଆମର ମୌଳିକ କାହାଣୀକି ନେଇକି ବହୁତ ଭଲ ହେଇଛି। ତାପରେ ନେକ୍ସଟ ମୁଭି ଅଛି, ଏବେ ତ କରୋନା ପାଇଁ ଗୋଟେ ବର୍ଷ ବନ୍ଦ ହେଇଗଲା। ପୁଣି ନେକ୍ସଟ ମୁହୂର୍ତ୍ତ ମାନେ ମୁହୂର୍ତ୍ତ ହେବାର ଅଛି, ରିସେଣ୍ଟଲି ହେବାର ଅଛି। ଆଉ
ମ୍ୟାମ୍, ଆଗକୁ ଫିଲ୍ମ କ'ଣ ଆସୁଛି?
ହଁ, ଆଗକୁ ମୁଭି ଆସୁଛି ଅଲରେଡ଼ି, ଏଇ ଏପ୍ରିଲ ମେ ସୁଦ୍ଧା ମାନେ ମୁହୂର୍ତ୍ତ ହେବ, ସୁଟିଂ ଚାଲିବ।
ଆପଣ ସେଥିରେ କେଉଁ ରୋଲ୍?
ଲିଡ଼୍ରେ ଅଛି, ହେଇଯାଇପାରେ ଆଇଟମ୍ ବି କରିବି, କିଛି ଅସୁବିଧା ନାହିଁ। ଯେମିତି କରୀନା କପୁର ମୋର ଫେଭରାଇଟ୍, ସିଏ ଲିଡ଼୍ରେ ବି ଆସୁଛନ୍ତି, ଆଇଟମ୍ ବି କରୁଛନ୍ତି, ସେମିତି ମୁଁ କରିବି। ଦର୍ଶକମାନେ ସବୁ କ୍ୟାରେକ୍ଟର ମୋତେ ଭଲ ପାଇବେ, ମୁଁ ସେଇ କ୍ୟାରେକ୍ଟର ହିଁ କରିବି।
ଫିଲ୍ମ ଲାଇନ୍ ଭଲ ଲାଗୁଛି ନା ସୋସିଆଲ ୱାର୍କ?
ମୋତେ ଦୁଇଟା ଭଲ ଲାଗେ। ଦୁଇଟା ହେଉଛି ମୋର କମଜୋରି। ସୋସିଆଲ ୱାର୍କ କାମ ମୋର କମଜୋରି ଆଉ ଆକ୍ଟିଂ ମୋର କମଜୋରି, ସେଥିଲାଗି ତ ମୁଁ ଦୁଇଟା ଚଲେଇଛି ମାନେ।
Memorable day?
Memorable day ମାନେ ବହୁତ ଅଛି ଗୁଡ଼ାଏ। ସୁଟିଂ ସେଟ୍ରେ ବହୁତ ଦୁର୍ଘଟଣା ବହୁତ ଗୁଡ଼ାଏ ଅଛି, ସେକୁ ଭୁଲିବା ପାଇଁ ଚେଷ୍ଟା କରେ, ଆଗକୁ ବଢ଼େ।
ମ୍ୟାମ୍, ଯେଉଁ ସୋସିଆଲ ମାନେ ୱାର୍କ ଉପରେ ଗୋଟେ କଥା କହିବି, ଦୁଃଖୀ ଦରିଦ୍ର ଲୋକଙ୍କ ପାଇଁ ଆପଣଙ୍କ ହୃଦୟ କେତେ କାନ୍ଦୁଛି? ଯେଉଁଠି ନେତା ମନ୍ତ୍ରୀ ଓହ୍ଲାଉନାହାନ୍ତି, ସେଠି ଆପଣ ସବୁବେଳେ ଦେଖା ଦିଅନ୍ତି, କ'ଣ ପାଇଁ?
ନାଇଁ, ଆକ୍ଚୁଆଲି କ'ଣ କହିଲେ, ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରିଛି। ଦୁଃଖ କ'ଣ, କଷ୍ଟ କ'ଣ ମୁଁ ଜାଣିଛି। ଯଦି ଦୁଃଖ କ'ଣ, କଷ୍ଟ କ'ଣ ମଣିଷ ଗୋଟେ ନ ଜାଣିବ, ସିଏ ଦୁଃଖୀ ପାଖରେ କେମିତି ପହଞ୍ଚିବ? ତା ଦୁଃଖ କଷ୍ଟ କେମିତି ବୁଝିବ? ସେଇଟା ମୁଁ ଜାଣିଛି। ନେତା ମନ୍ତ୍ରୀ ତ ଅଛନ୍ତି, ଖାଲି ଭୋଟ ବେଳେ ଯେତେବେଳେ ଇଲେକ୍ସନ୍ ଛିଡ଼ା ହେବେ, ସେତେବେଳେ ତାଙ୍କ ପାଖରେ ପାଦରେ ପଡ଼ିବେ ଭୋଟ ମାଗିବା ପାଇଁ, 1000 500 ମାନେ ଯାହା ଖର୍ଚ୍ଚ ହେବ ପଇସା, ମଦ ମାଂସ ଦେଇକି ଭୋଟ ନେଇଯିବେ। କିନ୍ତୁ ଯେତେବେଳେ ତାଙ୍କ ଦୁଃଖ ସମୟରେ କେଉଁ ନେତା ମନ୍ତ୍ରୀ ଯାଇକି ଶୁଣନ୍ତି କହୁନାହାନ୍ତି? ବହୁତ ଜାଗାରେ ଏଇ ପ୍ରୋବ୍ଲେମ୍ ହୁଏ। ସେମାନେ ଖାଇ ପିଇକି ଏସିରେ ଭୋଟ ନେଇଯାଆନ୍ତି, ଖାଇ ପିଇକି ଏସିରେ ମାନେ ଯାଇକି ଶୁଅନ୍ତି। କିନ୍ତୁ ମୁଁ ଯେହେତୁ କାମ କରୁଛି ସୋସିଆଲ ୱାର୍କରେ ଦେନେଶ୍ୱର କାମ କରୁଛି, ଲୋକମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ମୋତେ ଆସେ ଖବର ଆସେ, ମ୍ୟାଡ଼ାମ୍ ଏଇ ଜାଗାରେ ଏହା ପ୍ରୋବ୍ଲେମ୍ ହେଇଛି, ସେ ଜାଗାରେ ସେୟା ପ୍ରୋବ୍ଲେମ୍ ହେଇଛି। ମୁଁ ଚେଷ୍ଟା କରେ ମୋର ସମୟ ବାହାର କରିକି ମୋ ସୁଟିଂ ଲାଇନ୍ ଯେତେ ବି କାମ ଥିଲେ ବି, ଯାହା ଥିଲେ ବି, ଯଦି ଇମର୍ଜେନ୍ସି ହେଇଥିବ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚେ। ଯାହା ସକ୍ଷମ ମୁଁ ହେଲ୍ପ କରେ।
ଆଚ୍ଛା, ଓଲିଉଡ଼ର ଫେଭରାଇଟ୍ ହିରୋ କିଏ ଆଉ କ'ଣ ପାଇଁ?
ମୋର ଫେଭରାଇଟ୍ ହିରୋ ହେଉଛି ଅନୁଭବ ମହାନ୍ତି। ଆଉ ମୋତେ ଭଲ ଲାଗେ ସେ, କାହିଁକିନା ଆଲବମ୍ରୁ କ୍ୟାରିୟର କରିଥିଲେ, ସେଥିଲାଗି ମୋତେ ବହୁତ ଭଲ।
ମାନେ କୋଉ ଏମିତି ହିରୋଇନ୍ ଅଛି ଯାହାକୁ ଦେଖି ମାନେ ଜେଲସ୍ ଫିଲ୍ ହୁଏ କି ମୁଁ ତା ଭଳିଆ, କାଶ ତା ଭଳିଆ ହେଇ?
ଜେଲେସ୍ ହୁଏନି ମୋର କାହା ପ୍ରତି। ନାଇଁ, ମୁଁ ଜେଲେସ୍ ହୁଏନି। ମୋର କରୀନା କପୁରକୁ ଆଇଡଲ୍ ବୋଲି ଭାବେ, ତାଙ୍କୁ ମୁଁ ଫଲୋ କରେ।
ମ୍ୟାମ୍, ଆଜିକାଲିକା ଯେଉଁ ଯୁବପିଢ଼ିର ପ୍ରେମ ଯୋଉ ଚାଲିଛି, କେମିତି ଲାଗୁଛି, କ'ଣ ଏମିତି କ'ଣ କହିବେ?
ମୋତେ ଭାରି ପାଣିଚିଆ ପ୍ରେମ ଭଳିଆ ଲାଗୁଛି। ମୋତେ ପ୍ରେମ ଲାଗୁନି। ସେମାନେ ପ୍ରେମ କରୁଛନ୍ତି, ପ୍ରେମର ଅର୍ଥ କ'ଣ ସେମାନେ ଜାଣିଥିଲେ ଏମିତି। ଆପଣ ଦେଖନ୍ତୁ, ଏଇ ଯେଉଁ ଝରାଫୁଲ ଗୋଟେ କେସ୍, ଗୋଟେ ଭଲ ପାଇକି କେବେ ସେ ଯଦି ଭଲ ପାଇଥାନ୍ତା ତାଙ୍କୁ, ସେ ତାକୁ ମାରିଦେଇ ମାରିଥାନ୍ତେ କି ହୋଟେଲ ଡାକି? ଏସବୁ ଜିନିଷ ମୋତେ ପାଣିଚିଆ ଭଳିଆ ଲାଗୁଛି। ହେଲେ ନା, ସେ ଝରାଫୁଲ ଫରାଫୁଲ ଉଠାଅନି ମୁଁ।
ରାନୀଙ୍କ ମୁହଁରେ ପ୍ରେମର ଅର୍ଥ?
ପ୍ରେମ ହେଉଛି ଗୋଟେ ପବିତ୍ର ଶବ୍ଦ। ପ୍ରେମର ଅର୍ଥ ହେଉଛି ମାନେ ଜୀବନ ସାରା ଦୁଃଖ ସୁଖରେ ସାଥୀ, ଆଉ କେବେ କାହା ହାତ ଛାଡ଼ିବନି। ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ଯେତେ ଯେତେ ଝଡ଼ ଝଞ୍ଜା ଆସୁ, ଦୁଇ ଦୁଇ ଜଣଙ୍କୁ ପରିପୂରକ। ମାନେ ସିଏ ତା ବିନା ବଞ୍ଚି ପାରିବନି, ଇଏ ତା ବିନା ବଞ୍ଚି ପାରିବନି। ସେଟାକୁ କୁହାଯାଏ ପ୍ରେମ।
ଯଦି ଆପଣଙ୍କୁ ପ୍ରକୃତ ପ୍ରେମ ମିଳେ, ତ ଆପଣ ମ୍ୟାରେଜ କରିବେ?
Yes, definitely.
Ma'am, ଆପଣ କାହା ବିନା ବଞ୍ଚି ପାରନ୍ତିନି?
ନାଇଁ, ମୁଁ ପ୍ରେମ ବିନା ବଞ୍ଚିପାରେନି।
ସେ ମାନେ କାହା ପାଇଁ ସେ ପ୍ରେମଟା?
ପ୍ରେମଟା ହେଉଛି ଦର୍ଶକମାନଙ୍କ ପାଇଁ।
ସବୁ ତାହେଲେ ଦର୍ଶକ ମ୍ୟାମ୍ଙ୍କର। ମାନେ ଆମ ସାର୍ କେବେ ଆସିବେ? ସାର୍ଙ୍କ ପାଇଁ ସେ ଫିଲିଙ୍ଗସଟା କେବେ ଆସିବ?
ଶୁଣନ୍ତୁ, ଯେତେବେଳେ ଆସିବ, ଆପଣ ମୋ ସହ ସବୁବେଳେ ଅଛନ୍ତି।
ହଁ, obviously.
ହେଲା, ଅଛନ୍ତି, ଆଗେ ହିଁ ଆସିବ। ବା କହିଲି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି କିଏ ଗୋଟେ ମ୍ୟାରେଜ୍ କରେ, ୟୁନିକ୍ ମ୍ୟାରେଜ୍, ସେ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ। ଏମିତି କୌଣସି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିଏ ମ୍ୟାରେଜ୍ କରିନାହାନ୍ତି ଆର୍ଟିଷ୍ଟ, ମୁଁ ସେଇଟା କରିକି।
ଆମ ସହ ଥିଲେ ଅଲିଉଡ଼ ଜଗତର ଚୁଲବୁଲି ନାୟିକା ଆଣ୍ଡ ସୋସିଆଲ ୱାର୍କର ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ମ୍ୟାମ୍, ଆପଣଙ୍କ ବହୁମୂଲ୍ୟ ଟାଇମ୍ରୁ ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତମ ଦୁଇ ଜଣଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ again happy Holi.
Happy Holi.
Same to you. ତମ ବି ଦୁଇ ଜଣଙ୍କୁ ହାପି ହୋଲି, ତମ ଫ୍ୟାମିଲିଙ୍କୁ ସମସ୍ତଙ୍କୁ ହାପି ହୋଲି। ଆମର ମାନେ IPN Odia channel ସମସ୍ତଙ୍କୁ ହାପି ହୋଲି। ଆମର ପ୍ୟାରି ଲଭଲି ଦର୍ଶକମାନଙ୍କୁ ଏଗେନ୍ ହାପି ହୋଲି। ସମସ୍ତେ ହୋଲିରେ ଘରେ ସେଲିବ୍ରେସନ୍ କରନ୍ତୁ, ମିଠା ଖାଆନ୍ତୁ, ଧୁମ୍ ସାରା ଏନ୍ଜୟ କରନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ। Thank you so much, love you all. Jay Jagannath.
ଆମର ଏଇ ଶୋଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।